ଆଜି କଂଗ୍ରେସର ନବନିର୍ବାଚିତ ଅଣଗାନ୍ଧୀ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡଗେ ପଦଭାର ସମ୍ଭାଳିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଖଡଗେ ଦାୟିତ୍ୱ ଗ୍ରହଣ କରିବା ସମୟରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଧାୟକ ଏବଂ ଦଳର ନେତା, ଏଆଇସିସି କର୍ମକର୍ତ୍ତା, ସମସ୍ତ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 24 ବର୍ଷ ପରେ ଗାନ୍ଧୀ ପରିବାର ହାତରୁ କଂଗ୍ରେସର ଦାୟିତ୍ୱ ଖଡଗେଙ୍କ ହାତକୁ ଯାଇଛି। ଏହାସହ ତାଙ୍କ ଉପରେ ରହିଛି ଅନେକ ଚ୍ୟାଲେଞ୍ଜର ପାହାଡ଼। ଏବେ ଦେଶରେ କଂଗ୍ରେସର ସ୍ଥିତି ସବୁଠାରୁ ଖରାପ ଅବସ୍ଥା ଦେଇ ଗତି କରୁଛି। ଏହାସହ ସବୁ ରାଜ୍ୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ କଂଗ୍ରେସର ସ୍ଥିତିକୁ ଆହୁରି ଖରାପ କରି ଚାଲିଛି। ସବୁଠାରୁ ବଡ଼ ଉଦାହରଣ ହେଉଛି ରାଜସ୍ଥାନରେ ରାଜନୈତିକ ସଙ୍କଟ। ତା ସହ ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ଅଛି। ଖଡଗେଙ୍କ ଲାଗି ସବୁଠୁ ବଡ଼ ଅଗ୍ନି ପରୀକ୍ଷା ହେଉଛି 2024 ଲୋକସଭା ନିର୍ବାଚନ। ଖଡଗେଙ୍କୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଟିକୁ ମଜବୁତ କରିବା ପାଇଁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଛି। ତେଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଟିକୁ ଏକଜୁଟ ରଖିବା ଖଡଗେଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।